ବଜ୍ରାଘାତରେ ମା ଓ ପୁଅ ମୃତ। ଏଭଳି ଘଟଣା ଘଟିଛି ବୋରିଗୁମା ବ୍ଲକର ଅଞ୍ଚଳା ଗାଁରେ। ଘଟଣାରୁ ପ୍ରକାଶ ଯେ ଆଜି ଅଞ୍ଚଳା ଗାଁର ଲିଙ୍ଗରାଜ ହାଲବା ନିଜ ସ୍ତ୍ରୀ ଦୁରୁବତୀ ହାଲବା ଏବଂ ପୁଅ ଦୀପକ ହାଲବା ମିଶି ନିଜ ଚାଷ ଜମିରେ ଚାଷ କାର୍ଯ୍ୟ କରୁଥିଲେ। ହଠାତ୍ ଘଡ଼ଘଡ଼ି ପ୍ରବଳ ବର୍ଷା ହୋଇଥିଲା। ଲିଙ୍ଗରାଜ ଜମିରୁ ବାହାରି ଏକ ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିଲେ। ହେଲେ ତାଙ୍କ ସ୍ତ୍ରୀ ଦୁରୁପତା ଓ ପୁଅ ଦୀପକ ଜମିରୁ ବାହାରିବା ବେଳେ ହୋଇଥିଲା ବଜ୍ରାଘାତ। ଉଭୟ ସ୍ତ୍ରୀ ଓ ପୁଅ ଅଚେତ ହୋଇ ଚାଷ ଜମିରେ ହିଁ ଟଳି ପଡ଼ିଥିଲେ। ତାଙ୍କୁ ସେଠାରୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ମେଡିକାଲରେ ଉଭୟ ମା ଓ ପୁଅଙ୍କୁ ମୃତ ଘୋଷଣା କରିଥିଲେ ଡକ୍ଟର। ମାତ୍ର କେଇ ମୁହୂର୍ତ୍ତ ମଧ୍ୟରେ ଲିଙ୍ଗରାଜଙ୍କ ଆଖି ଆଗରେ ତାଙ୍କ ପରିବାର ଉଜୁଡ଼ିଗଲା, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ଲିଙ୍ଗରାଜ। ମୃତ ପୁଅ ଦୀପକ ମାଟ୍ରିକ ପଢ଼ୁଥିବା ବେଳେ ବାପା ଓ ମାଆଙ୍କୁ ଚାଷ କାର୍ଯ୍ୟରେ ସହଯୋଗ କରୁଥିଲା। ମୃତକଙ୍କ ପରିବାରକୁ କିଛି ସରକାରୀ ସହାୟତା ଯୋଗାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଲିଙ୍ଗରାଜ ହାଲବା।
ଏ ଯୋଉ ଦି ଜଣ ମଲେ, କିଏ କଣ ଲାଗିବ ତମକୁ?
ମୋର ମାଇକିଣା, ମୋର ବଡ଼ ପୁଅ।
କଣ କେମିତି ଘଟଣା କଣ ହେଲା?
ମୋର ଆମେ ଜମିରେ ଯାଇଥିଲୁ, ପାଣି ମଡ଼େଇବା ପାଇଁ ଯାଇଥିଲୁ। ସେ ବମ୍ ଫୁଟିଲା ପରେ ଫୁଟିଲା ଯେ ଗଛ ତଳେ ଥିଲୁ, ପଳାଇଲୁ। ଆସିଲା ବେଳକୁ ଟିକେ ସାଇଡ଼୍ ହେଇଛି, ମୁଇଁ ମା ପୁଅ ସେ ଯେଉଁ ରହିଛନ୍ତି ଗଛରେ, ସାଇଡ଼୍ ଗଲା ବେଳକୁ ତାଙ୍କେ ବମ୍ ଫୁଟିଲା ପରେ ଫୁଟିଗଲା ତ ଦୁଇ ଜଣ ପଡ଼ିଗଲେ ଆଉ।
ଆପଣ ସେ ଜାଗାରୁ ତିନି ଜଣ ଯାକ ଚାଷ ଜମିରେ କାମ କରୁଥିଲେ?
ହଁ, କାମ କରୁଥିଲେ।
ଆପଣ ବାହାରି ପଡ଼ିଲେ, ସେମାନେ ବାହାରି ପାରିଲେନି?
ହଁ।
କେତେବେଳେ ଘଟଣା ଏଇଟା, କେମିତି?
ଏ ଘଟଣା ବର୍ଷା ଯୋଉ ବର୍ଷା କେତେ ଟାଇମ୍ ହେଲା, ସେଇ ଟାଇମ୍ରେ ଏକା, ବର୍ଷା ଯୋଉ ଟାଇମ୍ରେ ଏକା।
ତାପରେ ସେମାନେ ଅଚେତ ହେଇ ଜମିରେ ପଡ଼ିଗଲେ ନା କେମିତି?
ନାଇଁ, ଗଛ ତଳେ ତ, ସେ ଗଛ ଜମି ତଳେ ତ ପଡ଼ିଗଲେ ଆଉ।
ପଡ଼ିଗଲା ପରେ ମେଡିକାଲ ଗଲେ?
ନାଇଁ, ମୁଇଁ ସାଙ୍ଗେ ସାଙ୍ଗେ ଗୋଟେ ଜଣକୁ ଖବର ପଠେଇଲି ଗାଁ ଲୋକକୁ, ଯା ବାବୁ ଟିକେ କହିଦେ କିଏ ନାହାନ୍ତି, ମୁଇଁ କାନ୍ଦି ମୋର ଆଖି ମୋର ତ ଇଏ ହେଇଗଲା, ସେ ତା ଲାଗି ସେଟା ପାଇଁ ଟିକେ ଖବର ଦେ ବୋଲିକରି ପଳେଇ ପଠେଇଲେ ଆଜ୍ଞା।
ତାପରେ ମେଡିକାଲ ଆଣିଲେ?
ମେଡ଼ିକାଲ ଆଣିଲେ ଆଉ।
ଆଣିଲେ, କଣ କଲେ ଡକ୍ଟର?
ମେଡ଼ିକାଲ ଆଣିଲେ, ଘୋଷଣା ମୃତ୍ୟୁ ଘୋଷଣା କଲେ ଆଉ।
ଆପଣ ଆଖି ସମ୍ମୁଖରେ ଗୋଟେ କିଛି ସମୟ ପରେ ମୁହୂର୍ତ୍ତ ଭିତରେ ଆପଣଙ୍କର ପୁଅ ଆଉ ସ୍ତ୍ରୀ ମରିଗଲେ, ଆପଣ କେମିତି ଅନୁଭବ କରୁଛନ୍ତି, ଆପଣ କହିବେ?
ମୁଇଁ ସାଇଡ଼୍ ଥିଲି ଆଜ୍ଞା। ସାଇଡ଼୍ ଥିଲା ବେଳକୁ ତାଙ୍କେ ତ ଗଛ ବମ୍ ଫୁଟିଲା ପରେ ଫୁଟିକରି ପଡ଼ିଗଲେ ଆଉ ଗଛ ସାଇଡ଼୍ ତାଙ୍କେ ମୋତେ ଟିକେ ହାବା ବାଜିଲା, ମୋର କାନ ସବୁ ଇଏ।
ପୁଅ କେତେ ପଢୁଥିଲା?
ପୁଅ 10th pass କରୁଥିଲା ଏ ବର୍ଷ।
ସାହାଯ୍ୟ କରୁଥିଲା ଚାଷ କାମରେ?
ହଁ, ଚାଷ କାମରେ ଟିକେ ଯାଇଥିଲୁ, ଟିକେ ପାଣି ମଡ଼େଇବା ପାଇଁ ଆଉ।
ମାଇକିନା?
ମାଇକିଣା ତାର 35 ଭିତରେ ହବ ଆଜ୍ଞା।
କେତେ ଏକର ଜମି ଥିଲା ଆପଣଙ୍କର? ଜମି ନା କାହା ଜମି ଥିଲା?
ନାଇଁ, ଆମର ନିଜର ଜମି ଆଜ୍ଞା।
ନିଜ ଜମିରେ କରୁଥିଲେ?
ହଁ।
ବାବୁ?
ଦିଗମ୍ବର ହାଲବା।
କୋଉ ଗାଁ?
ଅଞ୍ଚଳା।
ଏ ତମର ଅଞ୍ଚଳରେ କଣ ହେଲା ବାବୁ ଏବେ?
ଏଇଟା ଆଜି ଘଣ୍ଟେ ସମୟରେ ବିଜୁଳି ମାରିଲା, ବର୍ଷା ଟିକେ କମ୍ ହେଉଥିଲା। ସେଇ ଟାଇମ୍ରେ ଆଙ୍କେ ଜାଣିନାହାନ୍ତି, ଆଜି ରୁଆ କାମ ପାଇଁ ଯାଇଥିଲେ।
କିଏ କିଏ?
ତାଙ୍କର ମା, ବାବା ଆଉ ଛୁଆ। ହେଲେ ବାବା ତାଙ୍କର କୋଡ଼ିକି ଆଣିବି ବୋଲିକିରି ଗଲା ବେଳକୁ ଇଆଡ଼େ ମା ପୁଅ ଗୋଟେ ଗଛ ପାଖରେ ରହିଯାଇଥିଲେ। ସେତିକିବେଳେ ବିଜୁଳି ମାରିଲା ଆଉ ବିଜୁଳି ମାରିବା ଯୋଗୁଁ ଦୁଇ ଜଣଙ୍କର ସ୍ପଟ୍ ଡେଥ୍ ହେଇଗଲା।
ତାପରେ?
ଆଉ ଝିଅ ବି ଟିକେ ଲେଟ୍ କରି ଆଇଲା, ଝିଅ ବି ବଞ୍ଚିଗଲା, ବାବା ବି ବଞ୍ଚିଗଲେ। ତାଙ୍କ ଖାଲି ବାପା ଆଉ ଏ ମା ଆହୁରି ପୁଅ ସ୍ପଟ୍ ଡେଥ୍ ହେଇଗଲା। ଆଉ
ତାଙ୍କେ କାହା ଜମିରେ କାମ କରୁଥିଲେ ନା?
ନା, ନିଜ ଜମିରେ କାମ କରିବାକୁ ଯାଇଥିଲେ। ଆଜିକାଲି ରୁଆ କାମ, ଆଜି ବର୍ଷା ହେଲା ବୋଲି ଦେଖିକିରି ରୁଆ କାମ ପାଇଁ ଯାଇଥିଲେ। ଆଉ ସେ ଜାଗାରେ ଗଲା ସମୟରେ ଏମିତିକି ଅଘଟଣା ହେଇଗଲା।
ମାନେ 5 ମିନିଟ୍ ଭିତରେ ଗୋଟେ ପରିବାର ଭାସିଗଲା।
ହଁ। ଗୋଟେ ପରିବାର 5 ମିନିଟ୍ ଭିତରେ ଇଏ ହେଇଗଲା।
କେମିତି ଚଳୁଥିଲେ, କଣ ଏବେ କଣ ଦାବି
ଏସବୁ ଚାଷ କରିକି ଚଳୁଥିଲେ ତାଙ୍କର ଘର ସବୁ। ହେଲେ ଚାଷ ପାଇଁ ବୋଲେ ତ ତାଙ୍କ ନିର୍ଭର ଥିଲେ ଆଉ ସେଇ ଯୋଗୁଁ ଇଏ ହେଲା।
କଣ ଦାବି କରିବ ସରକାର?
ଗଭର୍ଣ୍ଣମେଣ୍ଟ କ'ଣ ଟିକେ ସାହାଯ୍ୟ କଲେ ହେଇଥାନ୍ତା ତାଙ୍କ ପାଇଁ ବୋଲିକିରି ଗାଁ ବାଲାର ଦାବି ସେଇଟା ଅଛି।